ଭେଣ୍ଡି କଖାରୁ ଆମ୍ବୁଲ ଖଟା, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖିବା ଚାଲନ୍ତୁ। ଭେଣ୍ଡି କଖାରୁ ନେଇଛି, ଟମାଟୋ ନେଇଛି ଗୋଟେ, ଏଠି ନେଇଛି ଆମ୍ବୁଲ, ଭେସୁଆ ପତ୍ର, ପିଆଜ, କଞ୍ଚା ଲଙ୍କା। ମସଲା ପାଇଁ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମସଲାରେ ପକାଇ ଦେଇଛି। ଏଇଟା ଗୋଟେ ମୁଁ ନେଇଛି ବେସର ବଟା। ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି। ତାପରେ ମୁଁ ଏଠି କିଛି ତେଲ ଦେଇଦେବି। ଭେଣ୍ଡିକୁ ଆଉ କଖାରୁକୁ ଆମେ ଭଲସେ ଟିକେ ନାକୁ ଭାଜିଦେବା। ଏଠି ମୁଁ ଭଲସେ ଭେଣ୍ଡି ଆଉ କଖାରୁ ଟିକେ ନାକୁ ଭାଜିଦେବି। ଦେଖନ୍ତୁ, ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ର ହେଇ ଆସିଲାଣି ଭେଣ୍ଡି ଆଉ କଖାରୁ। ଏବେ ମୁଁ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଫୁଟଣ, ଲଙ୍କା, ହଁ, ମୁଁ ଏଠି କଞ୍ଚା ଲଙ୍କା ନେଇଛି, ପିଆଜ ଆଉ ଭେସୁଙ୍ଗା ପତ୍ର ଆଡ଼୍ କରିବି। ଆମେ ଭଲସେ ଭାଜିଦେବା। ଏବେ ମୁଁ ଏଥିରେ ମସଲା ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଏବେ ମୁଁ ଭଲସେ ଗୋଳେଇ ଦେବି। ମୋ ଟୋନ୍ଟାକୁ ଆପଣମାନେ ଇଗ୍ନୋର କରିବେ, ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ଟୋନ୍ଟା ବହୁତ ଅଲଗା, ମାନେ ଅଲଗା ପ୍ରକାରର ଶୁଭୁଥିବ। ମସଲାଟାକୁ ବେଶୀ କଷିବେନି, ନହେଲେ ପିତାଳିଆ ହେଇଯିବ, କାରଣ ସୋରିଷ ବଟାଟା। ଏବେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ସେଇ ସୋରିଷ ମସଲାରେ ହିଁ ମିଶେଇକି ପାଣି ଦେଇଛି। ଭଲସେ ଆମେ ଗୋଳେଇଦେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ମୁଁ ଏଥିରେ 2ଟା ଆମ୍ବୁଲ, ଭେଣ୍ଡି ଆଉ କଖାରୁକୁ ଦେଇଦେବି ଆଉ ତାକୁ କଭର୍ କରିଦେବି। ଏବେ ଆମେ ଏଠି କଭରଟା କାଢ଼ିଦେବା, ଦେଖିବା କେମିତି ହେଇଛି, ସିଝିଲାଣି କି ନାହିଁ। ହଁ, ଏବେ ସିଝି ଆସିଲାଣି। ଏବେ ଏଥିରେ ମୁଁ ଗୁଡ଼ ଆଡ଼୍ କରିବି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଗୁଡ଼ ଭଲ ଲାଗେ, ମୁଁ ଏଥିରେ ଗୁଡ଼ ଆଡ଼୍ କଲି। ଏବେ ମୁଁ ତାକୁ ଭଲସେ ମେଲ୍ଟ କରିଦେଉଛି। ଆପଣ ଚାହିଁଲେ ଆଉ ଟିକେ ଝୋଳ କମ୍ କରିପାରିବେ, ନହେଲେ ଏମିତି ବି ତାକୁ ରଖିପାରିବେ। ଏବେ ଆଉ ମାତ୍ର 5 ମିନିଟ୍ ରଖିବେ। ତାପରେ ଭେଣ୍ଡି ଆମ୍ବୁଲ ଖଟା ଆମର କଖାରୁ ପକେଇକିନା ଯେଉଁ ମୁଁ ବନେଇଛି, ସେଇଟା ଆପଣଙ୍କର ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଯଦି ଆପଣଙ୍କୁ ମୋର ଏଇ ଭେଣ୍ଡି ଆଉ କଖାରୁ ଆଉ ଆମ୍ବୁଲ ଖଟାଟି ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ। ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ।